ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ଏବେ ସବୁ କାମ ସରିଗଲାଣି। ତ ଆଜି ସକାଳେ ନାସ୍ତାରେ ବନା ହେଇଥିଲା ପୁରୀ ଆଉ ତରକାରୀ। ତ କାହିଁକିନା କାଲି ଗୁନଗୁନର ଫରମାଇଶ ଥିଲା କି ପୁରୀ କରିବା ପାଇଁ, ତ ମୁଁ କହିନି ନା ନା, ଆଜି ଯେହେତୁ ତା ବାପାଙ୍କର ଉପାସ ଥିଲା, ଯେମିତିକି ମୁଁ କହୁଥିଲି କାଲି, ତ ସେଥିପାଇଁ ମୁଁ କହିନି କି ପୁରୀ ଆଜି କରିବାନି। ମୁଁ ତାଙ୍କୁ ମନା କରିଥିଲି କି ଆଜି କରିବାନି, କାଲି କରିବା। କାହିଁକିନା ପୁରୀ ସହିତ କିଛି ତରକାରୀ ଫରକାରୀ ନହେଲେ ଭଲ ଲାଗେନି, ଖାଲି ପୁରୀ କେମିତି ଖାଇବୁ? ଆଉ ସକାଳେ ଯେହେତୁ ରୁଟି ସିମେଇ ହେଇଥିଲା, ଫେର ଥରେ ରାତି ବେଳକୁ ସିମେଇ ଫିମେଇ କରି ଖାଇଲେ, ମୋତେ ତ ସୁଜି ଆକ୍ଚୁଆଲି ପସନ୍ଦ ନୁହେଁ। ସିମେଇ ଫିମେଇ ମାନେ କରି ପୁଣି ଖାଇବୁ ଥରେ ସିମେଇ କରି, ସେଥିପାଇଁ ମୁଁ ମନା କରିଦେଇଥିଲି। ମୁଁ କହିଲି ପୁରୀ କାଲି କରାହେବ। ତ ଯେହେତୁ ତାକୁ କହିଥିଲି, ଆଉ ସେଥିପାଇଁ ଛୋଟ ଛୁଆଙ୍କୁ ତ ମିଛ କହିବା କଥା ନୁହେଁ କି ଭଣ୍ଡେଇବା କଥା ନୁହେଁ। ଯେହେତୁ ତାର ଆଶାଟା ରହିଛି, ଡାକି ମାନେ କହିଛି ପୁରୀ ଖାଇବ ବୋଲି, ତ ସେଥିପାଇଁ ମୁଁ ଆଜି ସକାଳେ ସକାଳେ, ତା ବାପା ତ ପୁରୀ ଖାଇତେ ରୁଟି ନେବେ, କାହିଁକିନା ତାଙ୍କର ଦେହ ଖରାପ ହେଇଯିବ, ସେ ରୁଟି ସେଥିପାଇଁ ନେଇକି ଗଲେ। ଆଉ ମୁଁ ଏକ୍ସଟ୍ରା ପୁରୀ ବଦଲେଇଥିଲି, ଗୁନଗୁନ ଟିଫିନ୍ ନେଇଗଲା, ଆଉ ଆମେ ସବୁ ଖାଇନୁ। ତ ଏବେ ବର୍ତ୍ତମାନ ଆମେ ମା ପୁଅ ଦୁଇ ଜଣ ଖାଇମୁ, କାହିଁକିନା ମୋର ସବୁ କାମ ସରି। ତ ମା ପୁଅ ଦୁଇ ଜଣ ନାସ୍ତା କରିସାରିକି ତାପରେ ଆଉ ଯାହା କାମ କରିମୁ। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ଚାଲିଲା ନାସ୍ତା କରିବା ପାଇଁ। ତ ଆମେମାନେ ତ ଯାଉଛୁ ନାସ୍ତା କରିବା ପାଇଁ, କିନ୍ତୁ ଆପଣମାନେ ଯାଆନ୍ତୁ ନା, ଆପଣମାନେ ସିଓର ଏ ଭିଡ଼ିଓକୁ ଦେଖିକି ଯାଆନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ତ ଚାଲନ୍ତୁ। ଦେଖନ୍ତୁ, ଆମର କାହ୍ନା ବାବାକୁ ରେଡ଼ି ହେଇଛନ୍ତି। ବାବା, ତମକୁ କିଏ ରେଡ଼ି କରିଦେଇଛନ୍ତି? ନିଜେ ନିଜେ ତମେ ଏମିତି ରେଡ଼ି ହେଇଛ? ମା, କେତେ ସୁନ୍ଦର ଲାଗୁଛ ତମେ। ଲିପଷ୍ଟିକ୍ ନାଇଁ ସେଠି, ପାଉଡର କ'ଣ ଏଠି ପାଉଡର ଆଉ ଥିଲା ନା ତମର? ଆଉ ପାଉଡର ଅଛି ନା ସରିଯାଇଛି? ଆଉ ଆମେ ବୁଝିନୁ ଯେ ତମର ପାଉଡର ଅଛି ବୋଲି। ଆଉ ଲିପଷ୍ଟିକ୍ଟା ଏମିତି କ'ଣ, ମାନେ ଉଠର ଏଇଟା କ'ଣ ଉଠର ମାରିବା କଥା, ତମର ନିଶ ହେଇଯାଇଛି ଯେ ଲିପଷ୍ଟିକ୍ଟା। ମାନେ ଦେଖନ୍ତୁ, ନିଜେ ନିଜେ କାହ୍ନା ବାବୁ ଆମର କେମିତି ସଜ ହେଇଛନ୍ତି ଆଉ ତାଙ୍କର କେମିତି ଭାବରେ ମୁଣ୍ଡ କୁଣ୍ଡାଟାର ଷ୍ଟାଇଲ୍ ଦେଖନ୍ତୁ। ପୁରା ମାନେ ଇଏ ନୂଆ ଷ୍ଟାଇଲ୍ ଗୋଟେ ହେଇଛନ୍ତି। ଆଉ ତ ଏବେ କାମ ସରିଲା, ଆମେ ସେ ମାକୁ ଦୁଇ ଜଣ ଖାଉଛୁ। ଆଉ ତ ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ। ଟେଷ୍ଟି ହେଇଛି ବହୁତ। ଦେଖନ୍ତୁ, ଏବେ ବର୍ତ୍ତମାନ ମୋର ନାସ୍ତା କରା ସରିଲାଣି ଆଉ ଆମେ ବାବୁ ସାହେବ ବସେଇ ନାସ୍ତା କରୁଛନ୍ତି, ତାଙ୍କର ସରିନାହିଁ। ସେ ଦେଖନ୍ତୁ, ବସେଇ ଖାଉଛନ୍ତି। ସରିଗଲା ତାଙ୍କର ଏବେ ଖାନା ସରିଗଲା। ତ ଏବେ ଖାଲି ମାନେ ବୁଲିବେ, ଖାଲି ସେପଟ ଏପଟ ସେପଟ, କା ରୁମ୍ରେ ବସିବେ, ଆଉ ତା ଛଡ଼ା କିଛି କାମ ନାହିଁ ତାଙ୍କର। ଖାଲି ତା ବାପା 8ଟା ବେଳେ ଆସି ପହଞ୍ଚିଲେ। ଆଉ ମାନେ ଇଏ ଗୋଟେ ଛୁଆ, ତା ବାପା ଚାରିକଡ଼ ବୁଲିକି ମୋତେ ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ। ସବୁ ଛୁଆ ତ ଏମିତି, ବାପା ମା ମାନେ ଯଦି ବାହାରକୁ ଯାଇଥିବେ କି ମାନେ ଘରର କୌଣସି ସଦସ୍ୟ, ଜେଜେବାପା ଜେଜେମା ଯାଇଥିବେ ବାହାରକୁ, ତ ସେମାନେ ଆସିଲା ପରେ ଛୁଆମାନଙ୍କର ମାନେ ଗୋଟେ ଥାଏ ଗୋଟେ, ମାନେ ଛୁଆମାନେ, ସବୁ ଛୁଆମାନେ କ'ଣ କରନ୍ତି ନା, ତାଙ୍କ ମାନେ କୁହନ୍ତି କି କ'ଣ ଆଣିଛ ଆମ ପାଇଁ ଦିଅ, ଯେହେତୁ ସେମାନେ ବାହାରକୁ ଯାଇଥିଲେ। ତ ସେମିତି ତା ବାପା ଡ୍ୟୁଟି, ମାନେ ସବୁଦିନ ଡ୍ୟୁଟିରୁ ଆସି ପହଞ୍ଚେ, ତ ଇଏ କହିବ ମୋତେ ଚକୋଲେଟ୍ ଦିଅ, ତାଙ୍କ ଚାରିପଟେ ଘୁରିବ। ମାନେ ଦେଖନ୍ତୁ କେମିତି ଭାବରେ ସେ ତା ବାପା ମାନେ ଚାରିପଟେ ଘୁରିକି ମୋତେ ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ ମାଗୁଛି। ଦେଖନ୍ତୁ, ଏଠି କାହ୍ନା ତା ବାପା ଆସି ପହଞ୍ଚେଇଛନ୍ତି ଡ୍ୟୁଟିରୁ, ଆଉ କାହ୍ନା ତାଙ୍କ ଚାରିପଟେ ଘୁରୁଛି ଚକୋଲେଟ୍ ମାଗିକି, କହୁଛି ମୋତେ ଚକୋଲେଟ୍ ଦିଅ। ଏ।
ଚକୋଲେଟ୍ ମୁଁ ଆଉ ଖାଉନି। କଣ କରିବା?
ବାପା।
ମୁଁ ଏଇଟା ତ 3 ଦିନ ହେଲା ପଇଲାଣି, ଆଉ କଣ?
ମାନେ ସିଏ ଆସିକି ତା ବାପା ପହଞ୍ଚିଲେ ତ ସେ ଯାହା ମାନେ ଘର ଭିତରେ ଅଛି, ମୁଢ଼ି ହଉ, ତାର ପ୍ୟାଣ୍ଟ ଅଛି ଏଠି। ଏଠି ଜରିରେ ଦେଖନ୍ତୁ, ତା ପ୍ୟାଣ୍ଟ ଟଙ୍ଗା ହେଇଛି, ନୂଆ ପ୍ୟାଣ୍ଟ ସେଦିନ ଡିମାର୍ଟରୁ ଆସିଥିଲା। ମାନେ ତା ବାପା ନେଇକି ଆସିଥିଲେ, କିନ୍ତୁ ସେ ତା ବାପାକୁ ଡାକିକି କହୁଛି ଯେ ପ୍ୟାଣ୍ଟ ଦେ, ମୁଢ଼ି ଦେ, ଚକୋଲେଟ୍ ଦେ। ହଁ, ମୁଁ କହିନାହିଁ, ସେ ଆସିକି ଜାଣିନେଲା ଯେ ତୁ ସେଇଠି ବସିଛୁ ବୋଲି। ତ ଦେଖନ୍ତୁ, ଗୁନଗୁନ ଦିଦି ଆସିକି ଆମ ଗହଳରେ ଏବେ ପହଞ୍ଚେଇଛନ୍ତି। ଯେ ତାଙ୍କ ସ୍କୁଲ ଛୁଟି ହେଇସାରିଲାଣି ଆଉ ଆସିକି ଆମ ମ୍ୟାଡ଼ାମ ଏବେ ଘର ପାଖରେ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଭାଇ ଭଉଣୀ ଦୁଇ ଜଣ ନୁଚା ନୁଚି ଖେଳୁଛନ୍ତି।
ଆଉ ଗୁନଗୁନ ନଚୁଛି, କାହ୍ନା ଖୋଜୁଛି ତାକୁ। ଆଉ ମୋର ବର୍ତ୍ତମାନ ରୋଷେଇ ଚାଲିଛି। ସେ ଦୁଇ ଜଣ ତାଙ୍କର ଖେଳିବାରେ ବ୍ୟସ୍ତ ଆଉ ମୁଁ ରୋଷେଇ କରିବାରେ ବ୍ୟସ୍ତ। ତ ଦେଖନ୍ତୁ, ମୋର ଏଠି ରୋଷେଇ ଚାଲିଛି, ମାନେ ଭାତ ବସିଛି ଆଉ ଝୋଳ ତରକାରୀ ତ ଅଲରେଡ଼ି ହେଇଯାଇଛି, ଚଣା ତରକାରୀ ଅଛି, ତ ଖାଲି ଭଜା ଭଜି କରିମୁ। ତାପରେ ମା ଛୁଆ ବସିଯିମୁ ଖାଇବା ପାଇଁ। ଆଉ ଗୁନଗୁନର ଏବେ 3ଟା ବେଳେ ଟ୍ୟୁସନ୍ ହେଉଛି, ତ ଖାଇକି ଜଲ୍ଦି ଶୋଇତେ ପଡ଼ିବ, କାହିଁକିନା 3ଟା ବେଳକୁ ଫେରେ ସେ ଛୋଟ ଛୁଆ ନା, ତାର ନିଦ ଫେରେ ଭାଙ୍ଗିଥିବ ନ ଭାଙ୍ଗିଥିବ, କାରଣ ସେ ମାନେ ଯାଇତେ ବସିବେନି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପଖାଳ ଆଜି ଖିଆ ହବ। ଭାତ ତ ରନ୍ଧା ହେଇକି ପଖାଳ ହେଇଛି, ଏଠି ଆଳୁ ଛେଚା ହେଇଛି, ଆଉ ଚଣା ତରକାରୀ ତ ମାନେ ସୋଲା ତରକାରୀ ହେଇଥିଲା ସକାଳେ, ଏଠି ବଡ଼ି ଭଜା ହେଇଛି। ତ ଆମେ ଏଠି ସବୁ ବସିକି ଖାଉଛୁ ଆଉ ବହୁତ ଟେଷ୍ଟି ଲାଗୁଛି। ମାନେ ପଖାଳ ସହିତ ଆଳୁ ମାନେ ପୋଡ଼ିକି ତାକୁ ଦଳା ହେଇଛି। ତ ଏଠି ତ ପୋଡ଼ିବା ପାଇଁ ମାନେ ସେମିତି ଚୁଲି ଫୁଲି ନାହିଁ, ତ ତାୱାରେ ତାକୁ ପୋଡ଼ିତେ ପଡ଼ୁଛି। ତ ବହୁତ ଟେଷ୍ଟି ହେଇଛି। ତ ଦେଖନ୍ତୁ, ଆମର ଏଠି ଦୁଇ ଜଣ ବସିକି ପାଠ ପଢ଼ୁଛନ୍ତି। ତ ଏଠି ଦୁଇ ଜଣ ବସିକି ପାଠ ପଢ଼ୁଛନ୍ତି। ଯେହେତୁ ଆର ଗୁନଗୁନର ପରୀକ୍ଷା ଅଛି କାଲି, ମ୍ୟାଥ୍ସ ପରୀକ୍ଷା, ମ୍ୟାଥ୍ ହେବ, ସେଥିପାଇଁ ସେ 1 to 50 words ଲେଖୁଛି ସ୍ପେଲିଂ। ଆଉ ଇଏ ଏଠି ବସିକି ଗାରଉଛି। ଆଉ ଆଜି ଏକ୍ସଚେଞ୍ଜ ହେଇଛି, ମାନେ ୟାର ସିଲଟର କାମ ଚାଲିଛି ଆଉ ୟାର ଖାତାର। ଏ ଲେଖିଦେଲୁ? Wow, good boy. ଲେଖିଦେଲୁ? କେତେ ଲେଖିଲୁ? ହଉ, ଆହୁରି ଢେର ଲେଖିଦେ। ହୁଁ, ତ ସିଏ ଏମିତି ମାନେ ଗୋଟେ ଟିକେ ଗୁଲ ବୁଲେଇ ଦେଉଥିବ, ଗାରେଇ ଦେଉଥିବ, ଫେର ପଚାରୁଥିବ ମୁଁ କେତେ ଲେଖିମି। ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ। ଯଦି ଆପଣମାନେ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.